ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ଶବଦାହ ପାଇଁ ଆସୁଥିବା ବନ୍ଧୁ ପରିଜନଙ୍କ ପାଇଁ ମିଳିବ ବିଶେଷ ସୁବିଧା। ଏଥିପାଇଁ ସ୍ୱର୍ଗଦ୍ୱାରର ପୁନରୁଦ୍ଧାର କରାଯିବା ସହିତ ଏହାର ପରିସରକୁ ସୌନ୍ଦର୍ଯ୍ୟକରଣ କରାଯିବ। ଦେଖଣାହାରୀଙ୍କ ପାଇଁ ସ୍ୱର୍ଗଦ୍ୱାର ପାଲଟିବ ଏକ ଦର୍ଶନୀୟ ସ୍ଥାନ। ପୁରୀ ଜିଲ୍ଲାପାଳ ନିଜେ ସ୍ୱର୍ଗଦ୍ୱାର ଅଞ୍ଚଳ ପରିଦର୍ଶନ କରି ଏହାର ନିର୍ମାଣ କାମର ସମୀକ୍ଷା କରିଛନ୍ତି। ସ୍ୱର୍ଗଦ୍ୱାରକୁ ଶବଦାହ ପାଇଁ ଆସୁଥିବା ବ୍ୟକ୍ତି ଯେପରି ଏଠାରେ ଉତ୍ତମ ବ୍ୟବହାର ପାଇ ଫେରିବେ, ସେ ଦିଗରେ ପୁରୀ ଜିଲ୍ଲା ପ୍ରଶାସନ ବିଶେଷ ଗୁରୁତ୍ୱ ଦେଉଛି। ପୌରସଂସ୍ଥା କର୍ମଚାରୀ ଏସବୁ କାମର ତଦାରଖ କରିବେ। ଏଥିପାଇଁ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି ହେବ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଶବଦାହମାନଙ୍କର ମଧ୍ୟ ବୈଠକ ହୋଇଛି। ସେମାନଙ୍କର ଜୀବିକା ଉପାର୍ଜନ ବ୍ୟବସ୍ଥା ସହିତ ସମସ୍ତଙ୍କ ପରିବାର ସଦସ୍ୟଙ୍କୁ ବୀମାଭୁକ୍ତ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ଜିଲ୍ଲାପାଳ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, କରୋନା କଟକଣା ଭିତରେ ସ୍ୱର୍ଗଦ୍ୱାରର ସୌନ୍ଦର୍ଯ୍ୟକରଣ କରାଯାଉଛି ବା ପୁନରୁଦ୍ଧାର କାମ କରାଯାଉଛି। ପୂର୍ବରୁ ମଧ୍ୟ ହୁଏତ ଏନେଇ ଘୋଷଣା କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। କ'ଣ କହିବେ ଏ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆମେ କହିପାରିବା, ଯେହେତୁ ଯେଉଁ ସ୍ୱର୍ଗଦ୍ୱାର ବିକାଶ କଥା କୁହାଯାଉଛି ଏବଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ ଯେଉଁ ସ୍ୱପ୍ନ ଥିଲା ଯେ ସ୍ୱର୍ଗଦ୍ୱାର ବିକାଶକୁ ନେଇକି ଏବଂ ଏହାକୁ ନେଇକି ଯେଉଁ ତେଲେଙ୍ଗାନା ଢାଞ୍ଚାରେ ଏଇଠି ତାର ପ୍ରସ୍ତୁତି କରାଯାଉଛି, କାର୍ଯ୍ୟ ମଧ୍ୟ ଆରମ୍ଭ କରାଯାଇଛି ଏବଂ ଇତିମଧ୍ୟରେ ଗତ କିଛି ଦିନ ପୂର୍ବରୁ ଜିଲ୍ଲାପାଳ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ସ୍ୱର୍ଗଦ୍ୱାରକୁ ମଧ୍ୟ ପରିଦର୍ଶନ କରିଛନ୍ତି। ଏବଂ ବିଶେଷ ଭାବେ ଯେଉଁ ରହିଛି, ଯେଉଁ ଶବଟିଏ ଶବ ସତ୍କାର ପାଇଁ ଆତ୍ମୀୟ ସ୍ୱଜନମାନେ ଆସିଥାନ୍ତି, ସେ କିଭଳି ଭାବରେ ସମସ୍ତ ବ୍ୟବସ୍ଥାର ଏଇଠି ନେଇପାରିବ ଏବଂ ଗୋଟେ ଭଲ ଅନୁଭୂତି ନେଇକି ଫେରିବେ। ଏଇଠୁ ଯେତେବେଳେ ଶବ ସତ୍କାର କରିକି ଆସିଥାନ୍ତି, ଗୋଟେ ଭଲ ଅନୁଭୂତି ନେଇକି ଫେରିବେ, ସେଥିପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଇଠି ସେମାନଙ୍କ ପାଇଁ ଶୌଚାଳୟର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ଏଇଠି ଶବ ସତ୍କାର ସମୟରେ ବେଳାଭୂମି ଯେଉଁ ରହିଛି, ସମୁଦ୍ର ରହିଛି, ତାର ମଧ୍ୟ ସେ କିଭଳି ଭାବରେ ତାର ମଜା ନେଇପାରିବେ, ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପଟେ ଯେତେବେଳେ ଆଉ ଗୋଟେ ଆମ୍ବୁଲାନ୍ସ ମାଧ୍ୟମରେ କିମ୍ବା ଗୋଟେ ଶବ ନେଇକି ଆସିବେ ସତ୍କାର କରିବା ପାଇଁ, ସେଗୁଡ଼ିକ କିଭଳି ଭାବରେ ଶୃଙ୍ଖଳିତ ଭାବେ ରହିବ, ତା ଉପରେ ବେଶ ଗୁରୁତ୍ୱ ଦେଇଛି। ଏବଂ ସବୁଠାରୁ ଲିପି ବଡ଼ କଥା ହେଲା, ଦେଖନ୍ତୁ, ଆପଣ ମଧ୍ୟ ଆପଣ ପୂର୍ବରୁ ଜାଣିଥିବେ, ଯେତେବେଳେ ଗୋଟେ ଶବ ସତ୍କାର ପାଇଁ ଗୋଟେ ଆସିଥାନ୍ତି ଆତ୍ମସ୍ୱଜନ ମାନେ, ସେଇଠି ଗୋଟେ କୁହାଯାଏ ସବୁବେଳେ ତାଙ୍କୁ ଗୋଟେ ଟର୍ଚର ହେଲା ଭଳି ଲାଗୁଛି। ଯେଉଁମାନେ ଶବ ଦାହ କରିଥାନ୍ତି, ସେମାନଙ୍କଠାରୁ ମନ ଇଚ୍ଛା ମଧ୍ୟ ପଇସା ନେଇଥାନ୍ତି କିଏ, ଏଭଳି ଯାହା ଗୋଟେ ନଜରକୁ ଆସିଥିଲା ଜିଲ୍ଲା ପ୍ରଶାସନର। ଏଥିପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ତାର ମୂଲ୍ୟ ଧାର୍ଯ୍ୟ କରାଯିବ, ସେ ମୂଲ୍ୟ ଅନୁଯାୟୀ ତାଙ୍କୁ ପଇସା ଦେବାକୁ ପଡ଼ିବ ଏବଂ ସେମାନେ କାହା ହାତରୁ ଗ୍ରହଣ କରିବେନି। ସିଧାସଳଖ ଯେଉଁ ପ୍ରଶାସନର ଯେଉଁ କାଉଣ୍ଟର ମ୍ୟୁନିସିପାଲିଟି ରହିଛି, ସେ କାଉଣ୍ଟରରୁ ଟୋକନ ନେଇଥିବେ ଏବଂ ସେ ଟୋକନ ମାଧ୍ୟମରେ ସେ ପଇସା ଗ୍ରହଣ କରିବେ ଏବଂ ସମ୍ପୂର୍ଣ୍ଣ ଭାବେ ଗୋଟେ ନିଆରା ଢଙ୍ଗରେ ଏଠି କରାଯାଉଛି। ଏବଂ ଯେଉଁ ଶବ ଦାହ କରୁଛନ୍ତି ସିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଏବଂ ଯାହା ସେମାନଙ୍କୁ ଯେଉଁ ଗୋଟେ ପ୍ରଶିକ୍ଷଣ ଦିଆଯାଇଛି ଏବଂ କ'ଣ କ'ଣ ସେଇଦିନ ଯେଉଁ ବୈଠକ କରାଗଲା, ଜିଲ୍ଲାପାଳଙ୍କ ଯେଉଁ ଉପସ୍ଥିତିରେ କ'ଣ କ'ଣ ଆଲୋଚନା କରାଗଲା ଏବଂ କିଭଳି ଭାବରେ ଜଣେ ଯେଉଁ ଶବ ନେଇକି ଆସିବ, ଗୋଟେ ଭଲ ଅନୁଭୂତି ନେଇକି ଏଇଠୁ ଫେରିବ।
କହିଲେ ଆମର ଯେଉଁ ଆଲୋଚନା ଥିଲେ, ସେ ବର୍ତ୍ତମାନ କହିଲେ ଯେ ବର୍ତ୍ତମାନ ଯେଉଁ ସ୍ୱର୍ଗଦ୍ୱାରକୁ ଯେଉଁ ଯାଉଛନ୍ତି, ଯେଉଁ କୌଣସି ଲୋକ ଶବ ନେଇକି, ତାଙ୍କର କୌଣସି ପ୍ରକାର ଅସୁବିଧା ଆସିବ ନାହିଁ, କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ, କୌଣସି ପ୍ରକାର ଖର୍ଚ୍ଚ ବେଶୀ ଆସିବ ନାହିଁ, ତାଙ୍କୁ କୌଣସି ପ୍ରକାର ତାଙ୍କୁ ଡିମାଣ୍ଡ କରିବେ ନାହିଁ। ତମକୁ ଯାହା ଚାହିଁବୁ ଆମେ ତୁମ ବ୍ୟବସ୍ଥା ଆମେ କରିଦେବୁ। ଆମର ଇଏ ପ୍ରଶାସନ ଆମେ ଯାହା ଚାହିଁଛୁ, ଆମେ ତୁମ ପାଇଁ ଭଲ ସୁବିଧା କରିଦେବୁ।
କ'ଣ କ'ଣ ଆଲୋଚନା କରାଗଲା ଆଉ ବିଷୟ?
ଆଉ ବର୍ତ୍ତମାନ କରୁଛନ୍ତି ଯେ ଆମ ପାଇଁ ଡ୍ରେସ୍ କରେଇ ଦେବେ, ଆମକୁ ଆଉ କ'ଣ କାର୍ଡ଼ ଫାର୍ଡ଼ କରେଇ ଦେବେ, ଆମ ପାଇଁ ଭଲ ସୁବିଧା ଭଲ କରି ସବୁ କିଛି କରିଦେବେ। ଏଇନା ବର୍ତ୍ତମାନ କିଛି ଚାଲିଛି ସେଇ ବ୍ୟବସ୍ଥା।
ଆପଣମାନେ ଗୋଟେ ଶବ ପିଛା ଯେଉଁ ଶବ ଦାହ କରିବା ପାଇଁ କେତେ ଟଙ୍କା ନେଉଥିଲେ?
ସେ 1000-1200 ଟଙ୍କା ନେଉଥିଲୁ ଆଜ୍ଞା ସବୁ।
ଏ ବିଷୟରେ କ'ଣ ଆଲୋଚନା କରାଗଲା?
ଏଇ ବିଷୟରେ ଆଲୋଚନା କରୁଛନ୍ତି ଯେ ରଖୁଛନ୍ତି 650 ଟଙ୍କା ରଖୁଛନ୍ତି ଏଇନା ବର୍ତ୍ତମାନ। ଆମକୁ କାମ କଲେ ଟୋକନଟା ଦେବେ, 650 ଟଙ୍କା ଦେବେ।
ଏଥିପାଇଁ କେତେ ଜଣ ନିୟୋଜିତ ହେବେ?
ଏଠି ଆମର ଅଛନ୍ତି ବର୍ତ୍ତମାନ ଶବ ସଂସ୍କାର କରିବାକୁ ପୋଡ଼ିଲା ବାଲା ଅଛନ୍ତି, ଆକ୍ଚୁଆଲି ପୋଡ଼ିଲା ବାଲା ଅଛନ୍ତି 20 ଜଣ, ଭାଗୁଆଳି ରହିଛନ୍ତି 10 ଜଣ, ପାଳିଆ ରହିଛନ୍ତି ବର୍ତ୍ତମାନ 24 ଘର, 24 ଘର ପାଳିଆ, 20 ଘର ଭାଗୁଆଳି, ଏ ପୋଡ଼ିଲା ବାଲା, ଆଉ 10ଟା ଘର ଭାଗୁଆଳି।
ଭାବୁଛନ୍ତି ସରକାରଙ୍କ ଯୋଜନା ଆପଣମାନଙ୍କୁ ସୁହାଇବ?
ସରକାର ଯେବେ ଆମକୁ ସେମିତି ଇଏ କରିବ, ଫ୍ୟାସିଲିଟି ମିଳିବ, ତାହେଲେ ଆମେ କ'ଣ ସରକାରକୁ ତାହେଲେ ହେଇପାରିବ। ସରକାର ଫ୍ୟାସିଲିଟି ଆମକୁ ଯେବେ ମିଳିବ, ଆଉ ଯେବେ କିଛି ନ ମିଳିପାରିବ, ଆଉ କେମିତି କ'ଣ ହେବ? କିଛି ହେଇପାରିବନି ଆଉ।
ଆପଣମାନେ ଯେଉଁ ଜିଲ୍ଲାପାଳ ଯାହା କହିବା କଥା ଯେ ଗୋଟେ ଶବ ନେଇକି ଯିଏ ଆସିଥିବ, ଗୋଟେ ଭଲ ଅନୁଭୂତି ନେଇକି ଫେରିବ ଏବଂ ସେଭଳି ଭାବରେ ଆପଣ ସେମାନଙ୍କୁ ବ୍ୟବହାର ଦେଖେଇବେ?
ଆଜ୍ଞା ହଁ, ସେଇଟା ଆମେ କରିପାରିବୁ।
ସେଇଥିରେ କିଛି ଟେନସନ୍ ନାହିଁ, କାହିଁକି ନା ପ୍ରାୟ ଲୋକ ଏଇଠି ତ ଏଇନା ବର୍ତ୍ତମାନ ଦେଖୁନାହାନ୍ତି, ପ୍ରାୟ ଲୋକ ହସିକି ଯାଉଛନ୍ତି, ପ୍ରାୟ ଲୋକ କାନ୍ଦିକି ଯାଉଛନ୍ତି। ଏଇଟା ଏମିତି ଜାଗା ଯେ ସ୍ୱର୍ଗଦ୍ୱାରକୁ ଯିଏ ଆଉଛନ୍ତି ହସିକି ପ୍ରାୟ ଲୋକ ଯାଉଛନ୍ତି, ସ୍ୱର୍ଗଦ୍ୱାର ଯିଏ ଆସୁଛନ୍ତି କାନ୍ଦିକି ଯାଉଛନ୍ତି। କାହିଁକି କାନ୍ଦିକି ଯାଉଛନ୍ତି? ପ୍ରାୟ ଲୋକ କ'ଣ ଆମକୁ ଦିଅନ୍ତିନି ସବୁ କାମ କରିବାକୁ, ସେ ନିଜେ।
ଲିପି, ଆମେ ଆଲୋଚନା କରିଥିଲେ, ବିଶେଷ ଭାବେ ଯେଉଁ ବ୍ୟକ୍ତି ଜଣକ ଥିଲେ ସେ ହେଉଛନ୍ତି ଏଇଠି ଶବ ଦାହ କରିଥାନ୍ତି। ଏଭଳି ଭାବରେ 20 ଜଣ ବ୍ୟକ୍ତି ଅଛନ୍ତି ଏବଂ ସେମାନେ କିଭଳି ଭାବରେ ୟୁନିଫର୍ମରେ ରହିବେ ଏବଂ ସେମାନଙ୍କୁ ପ୍ରଶାସନ ପଇସା ଦେବ ଏବଂ କାହାରିକି ଏମାନେ ବ୍ୟବହାର ଖରାପ କରିବେ ନାହିଁ, ଏଭଳି ଭାବରେ ଅନେକ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଦିଆଯାଇଛି ସେମାନଙ୍କୁ। ତେବେ ଦେଖାଯାଉ ଆଗକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଗୋଟେ ମୂଲ୍ୟ ଧାର୍ଯ୍ୟ କରାଯିବ, ସେଇ ମୂଲ୍ୟ ଅନୁଯାୟୀ ହିଁ ଯେ ଶବ ସତ୍କାର କରିବାକୁ ଆସିବେ ପରିଜନମାନେ, ସେମାନେ ସେଇଠି ପଇଠ କରିବେ। ପଇଠ କରିବା ପରେ ହିଁ ଏ ସମସ୍ତ କରାଯିବ। ଏବଂ ଯେଉଁମାନେ ମଧ୍ୟ ହରିଶ୍ଚନ୍ଦ୍ର ଯୋଜନାର ମଧ୍ୟ, ଯେଉଁ ରାଜ୍ୟ ସରକାର ହରିଶ୍ଚନ୍ଦ୍ର ଯୋଜନା ଅଛି, ସେ ହରିଶ୍ଚନ୍ଦ୍ର ଯୋଜନା ମଧ୍ୟ ଶବ ସତ୍କାର କରିବେ। ଏବଂ ତେବେ ଯାହା ହେଉନା କାହିଁକି, ସ୍ୱର୍ଗଦ୍ୱାର ଉପରେ ବେଶ ଗୁରୁତ୍ୱ ରାଜ୍ୟ ସରକାର ଦେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଦେଇଛି।
ତେବେ ନିହାତି ରୂପେ ସୀମାଞ୍ଚଳ, ଯେତେବେଳେ ପୁରୀର ବିକାଶ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଅନେକ ପରିବର୍ତ୍ତନ କରାଯାଉଛି, ସୌନ୍ଦର୍ଯ୍ୟକରଣ କରାଯାଉଛି। ଆମେ ଯଦି ପୂର୍ବରୁ ମଧ୍ୟ ଯଦି ବଡ଼ଦାଣ୍ଡ କଥା କହିବା, ଏହା ପରେ ପରେ କେମିତି ସ୍ୱର୍ଗଦ୍ୱାରର ମଧ୍ୟ ପୁନରୁଦ୍ଧାର କରାଯାଇପାରିବ, ସୌନ୍ଦର୍ଯ୍ୟକରଣ ଅଣାଯାଇପାରିବ, ସେ ନେଇ ମଧ୍ୟ କାମକୁ ତ୍ୱରାନ୍ୱିତ କରିଛନ୍ତି ଜିଲ୍ଲା ପ୍ରଶାସନ। ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ସୂଚନା ପାଇଁ।